ସରଗରମ ହୋଇଆସୁଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ। ଆରମ୍ଭ ହୋଇଯାଇଛି ପ୍ରଚାର। ଦଶପଲ୍ଲା, ଗଣିଆ ଓ ନୂଆଗାଁ ବ୍ଲକର 50ଟି ପଞ୍ଚାୟତ ଏବଂ ଦଶପଲ୍ଲା ଏନ୍ଏସିର 16ଟି ୱାର୍ଡକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଏଠାରେ ଅଛନ୍ତି 1,90,504 ଜଣ ଭୋଟର। ସେଥିରୁ ପୁରୁଷ 98,558, ମହିଳା 51,963 ଓ ଅନ୍ୟାନ୍ୟ ଭୋଟର ମାତ୍ର 10 ଜଣ। ଦଶପଲ୍ଲାରେ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ରମେଶ ଚନ୍ଦ୍ର ବେହେରା। ବିଜେପି ପକ୍ଷରୁ ରାଘବ ମଲ୍ଲିକ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ଏହି ଦୁଇ ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ ହୋଇଛନ୍ତି ନକୁଳ ନାୟକ। ଜୋରଦାର ପ୍ରଚାର ବି ଆରମ୍ଭ ହୋଇଛି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳର ପ୍ରଦର୍ଶନ ବହୁତ ଭଲ ରହିଆସିଛି। ଏଇଥର ମଧ୍ୟ ତାର ପୁନରାବୃତ୍ତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ବିକାଶ ପୁରୁଷ, ଆଜି ଓଡ଼ିଶାର ସମସ୍ତ ଲୋକଙ୍କୁ ନିଜ ପରିବାର ସଦସ୍ୟ ଭାବିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ଘରେ ଘରେ ପହଞ୍ଚିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ବହୁମାତ୍ରାରେ ଜିତେଇବେ।
ସବୁ ଗାଁର ସମସ୍ୟା ବିଷୟରେ ଜାଣିଛି, ସବୁ ଲୋକଙ୍କ ସାଥିରେ ମିଶିଛି, ତାଙ୍କ ସମସ୍ୟା ନେଇକି ଅତୀତରେ ରାଜରାସ୍ତାରେ ଲଢ଼େଇ କରିଛି, ଥାନା, କୋର୍ଟ, କଚେରୀ, ବ୍ଲକ, ତହସିଲ ସବୁଠିକି ଯାଇଛି, ତାଙ୍କର ସୁଖ ଦୁଃଖର ସାଥୀ ହେଇଛି। ଯେତେ ଯୋଜନା ଭାରତ ସରକାରଙ୍କ ରହିଛି ସବୁ ଯୋଜନାକୁ ଲୋକଙ୍କ ପାଖରେ ମୁଁ ରଖିଛି।
ବର୍ତ୍ତମାନ ଇସ୍ତାହାର ଦେଇଛୁ, ଗ୍ୟାରେଣ୍ଟି ଇସ୍ତାହାର, ଯେ ଯେଉଁମାନେ ବେକାର ଅଛନ୍ତି ସେମାନଙ୍କୁ ଆମେ ସ୍ୱାବଲମ୍ବୀ କରିବୁ ଏବଂ ଯେଉଁମାନେ ଋଣୀ ହେଇଛନ୍ତି ସେମାନଙ୍କ ଋଣ ଛାଡ଼ି କେମିତି ସେ ଉନ୍ନତି କରିବେ ତା ବାଟ ଦେଖିବୁ। ମହିଳାମାନଙ୍କୁ ଦେଖିଛୁ ଏବଂ ନଅ ଶ୍ରୁତି ଯେଉଁ ଗ୍ୟାରେଣ୍ଟି ଅଛି ସେଗୁଡ଼ିକ ଦେଖିବି ଆପଣଙ୍କୁ ଦିଆହେଇଛି ବି ମିଡ଼ିଆମାନଙ୍କୁ, ଯେ ସେଇ ପ୍ରତିଶ୍ରୁତି ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
2009ରୁ ଦଶପଲ୍ଲା ବିଧାନସଭା ଆସନଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। 2009ରୁ ରହିଆସିଛି ବିଜେଡିର ଗଡ଼। 2009ରେ ବିଜେଡି ପ୍ରାର୍ଥୀ କାଶୀନାଥ ମଲ୍ଲିକ 61,142 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପିର ମନୋଜ ବେହେରାଙ୍କୁ 13,218 ଓ କଂଗ୍ରେସ ପ୍ରାର୍ଥୀ ଲେକ୍ଚରର ବୁଲିୟନଙ୍କୁ 22,384 ଭୋଟ ମିଳିଥିଲା। 2014ରେ ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ 75,832 ଖଣ୍ଡ ଭୋଟ ପାଇ ଜିତିଥିଲେ। ବିଜେପି ପ୍ରାର୍ଥୀ ପ୍ରମୋଦ ବେହେରାଙ୍କୁ 16,053 ଓ କଂଗ୍ରେସ ପ୍ରାର୍ଥୀ ଇନ୍ଦୁମତୀ ନାୟକଙ୍କୁ 18,505 ଖଣ୍ଡ ଭୋଟ ମିଳିଥିଲା। 2019ରେ ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା 75,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ 39,715 ଓ କଂଗ୍ରେସର ପ୍ରଶାନ୍ତ ନାୟକଙ୍କୁ 7,949 ଖଣ୍ଡ ଭୋଟ ମିଳିଥିଲା। ଏଥର କାହାକୁ ଭୋଟ ଦେବେ ଭୋଟର ଅଙ୍କ କଷୁଛନ୍ତି।
ଦଶପଲ୍ଲା ଅତୀତରେ ବିଜୁ ଜନତା ଦଳର ଗଡ଼ ପ୍ରମାଣିତ ହେଇଛି। ସବୁଠୁ ମୁଁ ଭାବୁଛି ଏଇ ଯେଉଁ ନିର୍ବାଚନ ହବ, ଦଶପଲ୍ଲା ନିର୍ବାଚନ ସବୁ ନିର୍ବାଚନକୁ ପାର କରି ବହୁ ସଂଖ୍ୟାରେ ନିର୍ବାଚନ ଜିତିବେ। ଏ ହେଉଛି ବିଜୁ ଜନତା ଦଳର ଗଡ଼।
କୌଣସି ବିଜେପି କଂଗ୍ରେସର ଲିଡର ନାହାନ୍ତି ନବୀନ ପଟ୍ଟନାୟକଙ୍କ ଭଳିଆ। ଆମର ମଧ୍ୟ ଦଶପଲ୍ଲାରେ ଇଲେକ୍ସନ ଆସିଲେ ସେମାନେ ଆସୁଛନ୍ତି, ନାନା ପ୍ରତିଶ୍ରୁତି ଦେଉଛନ୍ତି, ତେଣୁକରି ତାଙ୍କୁ ଆମ ଦଶପଲ୍ଲାବାସୀ ଗ୍ରହଣ କରୁନାହାନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଦଶପଲ୍ଲାରେ ରାସ୍ତାଘାଟ ସାଙ୍ଗକୁ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ତଥା ସବୁ ପ୍ରକାର ଭିତ୍ତିଭୂମିର ବିକାଶ ହୋଇଛି। ଭୋଟ ଦେବା ପୂର୍ବରୁ ବିଜେଡି ସହ ଅନ୍ୟ ଦଳଙ୍କ ଅବଦାନକୁ ଲୋକ ତୁଳନା କରୁଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।